Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଭଗବାନ ଶିବଙ୍କର ଅତି ପ୍ରିୟ ବାହନ ନନ୍ଦୀ। ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ ଯେ ନନ୍ଦୀ ମହାରାଜ ସବୁବେଳେ ଭଗବାନ ଶଙ୍କରଙ୍କ ସହିତ ରୁହନ୍ତି। ଏହି କାରଣରୁ ପ୍ରତି ଶିବ ମନ୍ଦିର ସମ୍ମୁଖରେ ନନ୍ଦୀଙ୍କ ମୂର୍ତ୍ତି ନିଶ୍ଚିତ ଭାବରେ ପୂଜା କରାଯାଏ। ଶିବ ମନ୍ଦିରରେ ଦ୍ୱାରପାଳ ଭାବରେ ବିରାଜିତ ଥାଆନ୍ତି ନନ୍ଦୀ ମହାରାଜ। ଶିବଙ୍କ ପୂଜା ସହିତ ତାଙ୍କ ବାହନ ନନ୍ଦୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଲୋକଙ୍କର ବିଶ୍ୱାସ ରହିଛି ଯେ ନନ୍ଦୀଙ୍କୁ ପୂଜା ନକଲେ ପୂଜା ଅଧା ଅଧୁରା ରହିଯାଏ। ଅନେକ ସମୟରେ ପ୍ରତି ଶିବ ମନ୍ଦିରରେ ଆପଣ ଏହା ନିଶ୍ଚିତ ଦେଖିଥିବେ ଯେ ମହାଦେବଙ୍କୁ ପୂଜା କରିବା ଆସୁଥିବା ଭକ୍ତମାନେ ନନ୍ଦୀ ମହାରାଜଙ୍କୁ ପ୍ରଣାମ କରିବା ସହିତ ତାଙ୍କ କାନରେ କିଛି ମନର କଥା କହିଥାନ୍ତି। ବିଶ୍ୱାସ କରାଯାଏ ଯେ ନନ୍ଦୀଙ୍କ କାନରେ ମନର ଇଚ୍ଛା କହିବା ଦ୍ୱାରା ତାହା ଖୁବ୍ ଶୀଘ୍ର ପୂରଣ ହୁଏ। କିନ୍ତୁ କିଛି ଜଣଙ୍କ ଇଚ୍ଛା ତୁରନ୍ତ ପୂରଣ ନହେବା ମଧ୍ୟ ଦେଖିବାକୁ ମିଳେ, କାରଣ ସେମାନେ ସଠିକ୍ ଉପାୟରେ ନନ୍ଦୀଙ୍କ କାନରେ କଥା କହିନଥାନ୍ତି। ତେଣୁ ଆଜି ଆପଣମାନଙ୍କୁ କହି ରହୁଛି ଯେ କିପରି ନନ୍ଦୀଙ୍କ କାନରେ ସଠିକ୍ ଭାବରେ ମନ କଥା କହିବେ। ଧାର୍ମିକ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ବାହନ ନନ୍ଦୀଙ୍କ କାନରେ ଇଚ୍ଛା କରି କହିବାର କିଛି ସଠିକ୍ ଉପାୟ କୁହାଯାଇଛି। ଯଦି ଏହି ପଦ୍ଧତିକୁ ଭକ୍ତମାନେ ଗ୍ରହଣ କରି ମନର ଇଚ୍ଛା ପ୍ରକାଶ କରିବେ, ତେବେ ତାହା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ତେବେ ପ୍ରଥମ ସୂତ୍ର ଏହା ଯେ ଯଦି ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ତେବେ ପ୍ରଥମେ ମହାଦେବଙ୍କ ବାହନ ନନ୍ଦୀଙ୍କୁ ପୂଜା କରନ୍ତୁ। ନନ୍ଦୀଙ୍କୁ ପୂଜା ନକରି କେବଳ ଶିବଲିଙ୍ଗକୁ ପୂଜା କଲେ ଆପଣଙ୍କର ମନସ୍କାମନା ପୂରଣ ହେବ ନାହିଁ। ଶିବଲିଙ୍ଗକୁ ଯଥାବିଧିରେ ପୂଜା କରିବା ପରେ ନିଶ୍ଚିତ ଭାବରେ ମହାଦେବଙ୍କ ବାହନ ନନ୍ଦୀଙ୍କ ସାମ୍ନାରେ ଏକ ଦୀପ ଜାଳନ୍ତୁ। ଏହା ସହିତ ମହାଦେବଙ୍କ ଆରତି କରିବା ସମେତ ତାଙ୍କ ବାହନ ନନ୍ଦୀଙ୍କ ନିକଟରେ ମଧ୍ୟ ଆରତି କରନ୍ତୁ। ଭଗବାନ ଶିବଙ୍କୁ କିମ୍ବା ବାହନ ନନ୍ଦୀଙ୍କ ନିକଟରେ ପୂଜା ଆରତି କରିବା ସମୟରେ ଅନ୍ୟମନସ୍କ ରୁହନ୍ତୁ ନାହିଁ। ଅତ୍ୟନ୍ତ ଏକାଗ୍ରତାର ସହ ପବିତ୍ର ମନରେ ଆପଣ ଇଚ୍ଛା ପ୍ରକାଶ କରନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ତାଙ୍କର ଅଧିକାଂଶ ସମୟ ଧ୍ୟାନରେ ବିତେଇଥାନ୍ତି। ଯେପରି ମହାଦେବଙ୍କ ଧ୍ୟାନରେ ବାଧା ଉପୁଜୁ ନ ହୁଏ, ସେଥିପାଇଁ ଲୋକମାନେ ନନ୍ଦୀଙ୍କ କାନରେ ସେମାନଙ୍କର ମନ କଥା ପରିପ୍ରକାଶ କରିଥାନ୍ତି। ତାପରେ ମହାଦେବଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା ଓ ଭୋଗ ଲାଗି କରିଥାନ୍ତି। ଏଥିସହିତ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ନିଜେ ନନ୍ଦୀଙ୍କୁ ବର ଦେଇଛନ୍ତି ଯେ ଯେଉଁ ଭକ୍ତ ତୁମର କାନରେ ତାର ମନର ଇଚ୍ଛା ପରିପ୍ରକାଶ କରିବେ, ତାର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ନନ୍ଦୀଙ୍କ କାନରେ କଥା କହିବାର ଆଉ ଏକ ନିୟମ ରହିଛି। ମନେ ରଖନ୍ତୁ ଯେ ନନ୍ଦୀଙ୍କ କାନରେ ମନ ଇଚ୍ଛା କହିବା ବେଳେ ସର୍ବଦା ନନ୍ଦୀଙ୍କ ବାମ ପଟ କାନରେ କହିବା ଉଚିତ। ବାମ କାନରେ ମନର ଇଚ୍ଛା କହିବା ଅଧିକ ଶୁଭ ବୋଲି ବିବେଚନା କରାଯାଇଛି। ଆଉ ଏକ କଥା ଯେ ନନ୍ଦୀଙ୍କ କାନରେ ଏପରି କିଛି କଥା ପରିପ୍ରକାଶ କରନ୍ତୁ ନାହିଁ ଯାହା ଅନ୍ୟର କ୍ଷତି ପହଞ୍ଚାଇବ। ଏପରି କରିବା ଦ୍ୱାରା ଲାଭ ପରିବର୍ତ୍ତେ କ୍ଷତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଭଗବାନଙ୍କ ବାହନ ନନ୍ଦୀଙ୍କୁ ମନର କଥା କହିବା ପରେ ତାଙ୍କ ସାମ୍ନାରେ ଫୁଲ, ଫଳ ଏବଂ ଟଙ୍କା ଦାନ କରିବା ଦ୍ୱାରା ନନ୍ଦୀ ଖୁବ୍ ଖୁସି ହୋଇଥାନ୍ତି। ଆଉ ନନ୍ଦୀ ବହୁତ ଶୀଘ୍ର ଆପଣଙ୍କ ମନର କଥାକୁ ଭଗବାନ ଶିବଙ୍କ ନିକଟରେ ପହଞ୍ଚାଇଥାନ୍ତି। କାହିଁକି ନା ନନ୍ଦୀ ଯେତେବେଳେ ଶିବଙ୍କର ଧ୍ୟାନମଗ୍ନ ହୁଏ, ସେତେବେଳେ ମନୁଷ୍ୟର ଇଚ୍ଛା ପ୍ରକାଶ କରିଥିବା କଥାଟା ସେ ଭଗବାନଙ୍କୁ ମନେ ପକାଇ ଦିଏ। ଶିବ ସବୁବେଳେ ନନ୍ଦୀ ଓ ପାର୍ବତୀଙ୍କ କଥା ସବୁବେଳେ ଶୁଣିଥାନ୍ତି, କାହିଁକିନା ପାର୍ବତୀ ଯାହା କହିବେ ଶିବ ଯେମିତି କରିଥାନ୍ତି, ସେହିପରି ହେଲା ନନ୍ଦୀ। ନନ୍ଦୀ ଯେଉଁଠି ଯାହା ଘଟଣା ଘଟିଥାଏ, ସେ ଶିବଙ୍କୁ ଅବଗତ କରାଇଥାଏ। ସେଥିପାଇଁ ଶିବଙ୍କର ନନ୍ଦୀ ହେଉଛି ବଡ଼ ଭକ୍ତ। ଶିବ ଯାହା କିଛି କରିଥାନ୍ତି, ନନ୍ଦୀଙ୍କ ଉପଦେଶରେ ହିଁ କରିଥାନ୍ତି। ଆଉ ଯେଉଁଠିକି ଯାଇଥାନ୍ତି ମଧ୍ୟ ଶିବ ନନ୍ଦୀଙ୍କୁ ହିଁ ସାଙ୍ଗରେ ନେଇକି ଯାଇଥାନ୍ତି।
ଆମେ ବି ଦେଖିଛେ ଯେ ନନ୍ଦୀଙ୍କ ଉପରେ ଶିବ ପାର୍ବତୀ ବହୁତ ଜାଗା ହିଁ ଭ୍ରମଣ କରନ୍ତି। ସେଥିମଧ୍ୟରୁ ଗୋଟିଏ ସ୍ଥାନ ହେଲା ଶ୍ମଶାନ। ଶ୍ମଶାନରେ ଶିବ, ପାର୍ବତୀ, ନନ୍ଦୀ ଏହି ତିନି ବିଗ୍ରହ ସବୁବେଳେ ଯାଆନ୍ତି। ସେତେବେଳେ ବହୁତ ରାତି ହୋଇଥାଏ। ମନୁଷ୍ୟ ଯେଉଁ ଟାଇମରେ ଶୋଇଥାଏ, ସେହି ଟାଇମରେ ଏମାନେ ଭ୍ରମଣ କରିଥାନ୍ତି। ସେଥିପାଇଁ ନନ୍ଦୀଙ୍କୁ ବଡ଼ ଭକ୍ତ ବୋଲି ବିଶ୍ୱାସ କରାଯାଏ। ଶାସ୍ତ୍ର ଅନୁସାରେ ନନ୍ଦୀ ହେଉଛି ପ୍ରଥମ ଭକ୍ତ ଶିବଙ୍କର, କାହିଁକି ନା ସେ ସର୍ବଦା ଶିବଙ୍କର ସାମ୍ନାରେ ରହେ। ଏ ବରଦାନ ବି ଶିବ ତାଙ୍କୁ ଦେଇଛନ୍ତି। ଆଉ ମନୁଷ୍ୟର ଜନକଲ୍ୟାଣଙ୍କର ମନର କଥା ଶିବଙ୍କ ପାଖରେ ଯଥାଶୀଘ୍ର ନନ୍ଦୀ ହିଁ ପହଞ୍ଚାଇଥାନ୍ତି। ଯଦି ଆଜିର ଏହି ଛୋଟ ନୀତି ଶିକ୍ଷା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।
ଆଉ।